ସ୍ୱାମୀକୁ ହତ୍ୟା କରି ଆତ୍ମହତ୍ୟା ରୂପ ଦେଇଥିଲା ସ୍ତ୍ରୀ। ପୋଲିସ ତଦନ୍ତ ପରେ ହତ୍ୟାକାରୀ ସ୍ତ୍ରୀ ଗିରଫ, ସହଯୋଗୀ ଫେରାର। ଘରୋଇ କଳହକୁ ନେଇ ସ୍ୱାମୀକୁ ହତ୍ୟା କରିବା ପରେ ଗିରଫ ଭୟରେ ସ୍ତ୍ରୀ ରଚିଥିଲା ଷଡ଼ଯନ୍ତ୍ର। ହତ୍ୟା ପରେ ଜଣେ ଭିନ୍ନକ୍ଷମ ପୁରୁଷ ସହଯୋଗୀ ସହ ମିଶି ଆତ୍ମହତ୍ୟା ରୂପ ଦେବାକୁ କରିଥିଲା ପ୍ଲାନ୍। ତଦନ୍ତ ପରେ ସ୍ତ୍ରୀର ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ବୁଢ଼ାମ ପଞ୍ଚାୟତର ଢେଙ୍ଗୁରପାଣି ଗ୍ରାମ ତୁରିଟୋଲି ଅଞ୍ଚଳରେ। ମୃତକ ଜଣଙ୍କ 58 ବର୍ଷୀୟ ବାବୁଲାଲ ଲାକ୍ରା ହୋଇଥିବା ବେଳେ ହତ୍ୟା ଅଭିଯୁକ୍ତ ସ୍ତ୍ରୀ ହେଲେ 55 ବର୍ଷୀୟ ସିଂଘି ଲାକ୍ରା। ଗତ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମାଛ ତରକାରୀକୁ ନେଇ ଉଭୟ ସ୍ୱାମୀ ବାବୁଲାଲ ଲାକ୍ରା ଏବଂ ସ୍ତ୍ରୀ ସିଂଘିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସ୍ୱାମୀ ମଦ ପିଇ ଖାଇବା ଥାଳିକୁ ଲାତ ମାରିବା ସହ ସ୍ତ୍ରୀ ସିଂଘିକୁ ଏକ ବାଡ଼ିରେ ମାଡ଼ ମାରିଥିଲା। ଏଥିରେ ରାଗିଯାଇ ସ୍ତ୍ରୀ ସିଂଘି ଘରେ ପଡ଼ିଥିବା ଏକ ଫାର୍ସାର ପଛପଟୁ ସ୍ୱାମୀ ବାବୁଲାଲର ମୁଣ୍ଡ ପଛପଟେ ବେକକୁ ଆଘାତ କରିଥିଲା, ଯାହାଫଳରେ ବାବୁଲାଲ ଅଚେତ ହୋଇପଡ଼ିଥିଲା। ସ୍ୱାମୀ ମରିଯାଇଥିବା ଭାବି ସ୍ତ୍ରୀ ସିଂଘି ଅନ୍ୟ ଜଣେ ପୁରୁଷ ସହଯୋଗୀ ସ୍ୱାମୀଙ୍କ ବେକରେ ରସି ଲଗାଇ ରାତିରେ ଘର ବାହାରେ ଥିବା ଏକ ଆମ୍ବ ଗଛରେ ଟାଙ୍ଗି ଦେଇଥିବା ଜଣାପଡ଼ିଥିଲା। ବାହାରେ ଥିବା ଏକ ଆମ୍ବ ଗଛରେ ଟାଙ୍ଗି ଦେଇ ଆତ୍ମହତ୍ୟାର ରୂପ ଦେଇଥିଲା। 10 ତାରିଖରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରି ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ପରବର୍ତ୍ତୀ ସମୟରେ ମୃତ ବାବୁଲାଲଙ୍କ ଝିଅ ଏବଂ ଜ୍ୱାଇଁଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବା ବେଳେ ଅଭିଯୁକ୍ତ ସ୍ତ୍ରୀ ସିଂଘି ନିଜ ଦୋଷ ସ୍ୱୀକାର କରିଥିଲା। ଘଟଣାସ୍ଥଳରେ ପୋଲିସ ରିକ୍ରିଏସନ କରିବା ପରେ ଅପମୃତ୍ୟୁ ମାମଲାକୁ ହତ୍ୟା ମାମଲାକୁ ରୂପାନ୍ତରିତ କରି ହତ୍ୟାକାଣ୍ଡରେ ବ୍ୟବହୃତ ଫାର୍ସା ଏବଂ ରସିକୁ ଜବତ କରିବା ସହ ଅଭିଯୁକ୍ତ ସ୍ତ୍ରୀ ସିଂଘିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦିବ୍ୟାଙ୍ଗ ସହଯୋଗୀ କୁନ୍ଦା ଫେରାର ଥିବାବେଳେ ପୋଲିସ ତାକୁ ଗିରଫ କରିବାକୁ ପ୍ରୟାସ ଜାରି ରଖିଛି।
ତୁରିଟୋଲାରେ ସିଂଘି ଲାକ୍ରା ଜଣେ ମହିଳା, ସେ ତାଙ୍କ ସ୍ୱାମୀ ବାବୁଲାଲ ଲାକ୍ରାଙ୍କୁ ହତ୍ୟା କରିଥିଲେ। ସେଇ କନେକ୍ସନରେ 423 କେସ୍ ନମ୍ବର ରାଜଗାଙ୍ଗପୁରରେ ରେଜିଷ୍ଟ୍ରି ହେଇଛି ଅଣ୍ଡର ସେକ୍ସନ୍ 103 କ୍ଲୋଜ୍ 1 35 ବିଏନ୍ଏସ୍ରେ। ସିଂଘି ଲାକ୍ରା ଫରୱାର୍ଡ଼ ହେଇଛନ୍ତି। ଏଥିରେ ରିପୋର୍ଟ ଦେଇଛନ୍ତି ତାଙ୍କର ଜୋଇଁ ବିକ୍ରମ ମିଞ୍ଜ, ବାବୁଡିହି ଗ୍ରାମର। ଏଇ ଘଟଣାଟା 9/8/2025 ତାରିଖରେ ଘଟିଥିଲା। ସେଇଦିନ ସିଂଘି ଲାକ୍ରା ଆଉ ତାଙ୍କର ଜଣେ ଆସୋସିଏଟ୍ ତାଙ୍କ ସ୍ୱାମୀକୁ ହତ୍ୟା କରିଥିଲେ ତାଙ୍କ ଘର ଅଗଣାରେ। ଆଉ ସେ ଅନକନସିୟସ୍ ଥିବା ଷ୍ଟେଜ୍ରେ ମରିଯାଇଛନ୍ତି ଭାବିକି ତାଙ୍କୁ ନେଇକରି ଗଛରେ ଝୁଲେଇ ଦେଇଥିଲେ। ଆଉ ସେଇ କନେକ୍ସନରେ ସେ ପୂର୍ବରୁ କେହି ଘଟଣା ଜାଣିନଥିଲେ। ତାଙ୍କ ପୁଅ ଆସିକି ଗୋଟେ ରିପୋର୍ଟ ପ୍ରଦାନ କରିଥିଲେ। ସେଇ ରିପୋର୍ଟ ଅନୁସାରେ ଗୋଟେ ୟୁଡି କେସ୍ ହେଇଥିଲା। UD case number 57/2025 registration ହେଇଥିଲା। ସବସିକ୍ୱେଣ୍ଟଲି ବାବୁଲାଲ ଲାକ୍ରାଙ୍କ ମୃତ୍ୟୁକୁ ନେଇକି ବିକାଶ ମିଞ୍ଜ ଗୋଟେ ରିପୋର୍ଟ ଦେଲେ। ସେ ୟୁଡି କେସ୍ଟା ଟର୍ନ ହେଇକି କକ୍ କେସ୍ ହେଲା ଆଉ ଆମର ସିଂଘି ଲାକ୍ରା ସେଥିରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି। ଶ୍ୱଶୁରଙ୍କୁ ଶାଶୁ ହତ୍ୟା କରିଛନ୍ତି ବୋଲି ସେ ବିଭିନ୍ନ ଲୋକଙ୍କ ଆଗରେ ସ୍ୱୀକାର କରିଥିଲେ। ସେ ସ୍ୱୀକାରୋକ୍ତିକୁ ବେସ୍ କରିକି ସେ ଆସି ଗୋଟେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଅନୁସାରେ ଆମେ ଗୋଟେ କେସ୍ କଲୁ। କେସ୍ କରିକରି ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଜଣାପଡ଼ିଲା ଆଉ ସଫିସିଏଣ୍ଟ ଏଭିଡେନ୍ସ ତାଙ୍କ ନାଁରେ ବାହାରିଲା। ସେଥିପାଇଁ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି।
କଣ ଘଟଣା ଥିଲା ଯେ ଯୋଉ ମାରିବାର କଣ ପାରିବାରିକ ଘଟଣା ଥିଲା କି ନା ଅଲଗା?
ସେ ପାରିବାରିକ କଳହରୁ ସେ ସେଦିନ ତାଙ୍କୁ ବାଡ଼େଇ ଦେଇଛନ୍ତି। ତାପରେ ସେ ଅନକନସିୟସ୍ ହେଇଯାଇଛନ୍ତି ଡିସିଜ୍ଡ ବାବୁଲାଲ ଲାକ୍ରା। ତାପରେ ସେ ମରିଯାଇଛନ୍ତି ଭାବିକି ତାଙ୍କୁ ଦଉଡ଼ିରେ ଝୁଲେଇ ଦେଇଥିଲେ ଆମ୍ବ ଗଛ ମୂଳରେ। ଏତିକି ହେଉଛି ଘଟଣା। ଆଉ ପରବର୍ତ୍ତୀ ତଦନ୍ତ ଆମର ଚାଲିଛି ଆଉ ବାକି ପୋଷ୍ଟମର୍ଟମ୍ ରିପୋର୍ଟ ବି ଆମର ଆସିଗଲାଣି। ଯେତେ ଶୀଘ୍ର ଆମେ ଚାର୍ଜସିଟ୍ କରିକିରି ୟାକୁ ଟ୍ରାଏଲ୍ ଷ୍ଟେଜ୍କୁ ନେବାକୁ ଚେଷ୍ଟା କରୁଛୁ।
ସ୍ତ୍ରୀ ମାରିଛି କି ନା ଅଲଗା କିଏ ତାଙ୍କ ସହିତ?
ତାଙ୍କ ସ୍ତ୍ରୀ ମାରିଛି ଆଉ ତାଙ୍କର ଜଣେ ଆସୋସିଏଟ୍ସ ଅଛନ୍ତି, ତାଙ୍କୁ ଆମେ ସର୍ଟଲି କିଛି ଦିନ ଭିତରେ ଆରେଷ୍ଟ କରିଦେବୁ ବୋଲି ଆଶା କରୁଛୁ। ମୋ ଟିମ୍ ଅଲରେଡ଼ି ଏନଗେଜ୍ ଅଛି ତାକୁ ଧରିବା ପାଇଁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।